ଖୁସି ମାନେ କେତେ ଖୁସି ସେଟା ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ। ଆଉ ଯଦିଓ ଆଜି ଟିକେ ଦେହ ଖରାପ ଥିଲା ଆସିଲା ବେଳେ, ବଟ୍ ମାନେ ଟ୍ରାଭେଲିଂ, ପ୍ରମୋସନ ସବୁ ଚାଲିଥିଲା ଚିରେନନୀର। ତା ପୂର୍ବରୁ ନବକଳେବର ପାଇଁ ମଧ୍ୟ ରାଷ୍ଟ୍ରପତି ଭବନ ଯାଇକି ଆସିଲୁ। ତ ନିହାତି ଭାବରେ ଟାୟାରିଂ, ବଟ୍ ଏଇ ଯୋଉ ଟାୟାରିଂନେସଟା ଏଇଟା ପାଇଁକି ହିଁ ଭଗବାନଙ୍କ ପାଖରେ ବହୁତ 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 ମାନେ thank you, ସେତିକି କୃତଜ୍ଞ, ସେତିକି ଭଲ ପାଇବା, ସେତିକି ଆଶୀର୍ବାଦ ଠାକୁରଙ୍କର ଥିଲେ ହିଁ, ଜଗନ୍ନାଥଙ୍କର ଥିଲେ ହିଁ ମାନେ ଏମିତି ଗୋଟେ କଳାକାର ହବାର ସୁଯୋଗ ମିଳେ। ଆଉ ନବକଳେବରକୁ ଏତେ ସାରା ଏତେ ସାରା ଭଲ ପାଇବା ଆପଣ ସମସ୍ତେ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଯାଏଁକେ ମଧ୍ୟ ହାଉସଫୁଲ ଚାଲିଛି ସବୁ ସିନେମା ହଲ୍ସରେ। ଆଉ ଆଜି ଏଣ୍ଟାୟାରଲି ଗୋଟେ ଅଲଗା ସବଜେକ୍ଟକୁ ନେଇକି ଆସିଛୁ। ସିଦ୍ଧାର୍ଥ ମ୍ୟୁଜିକ୍ ଆସିଛନ୍ତି, 45th film ଛିରେ ନନି। ଆଉ ତାକୁ ବି ମୋର ବିଶ୍ୱାସ ଯେ ଏତେ ସବୁ ଫିଲ୍ମସ୍ ଭିତରେ ଗୋଟେ ଅଲଗା ଜନର ଓଡ଼ିଆ ଫିଲ୍ମ ଆସିଛି ପୁଣି ଥରେ, ମାନେ ବହୁତ ଦିନ ପରେ ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି ଆସିଛି, ଯୋଉଟା ପାଇଁ ସିଦ୍ଧାର୍ଥ ମ୍ୟୁଜିକ୍, ସୀତାରାମ ସାର୍ ଆଉ ସୁଶାନ୍ତ ମଣି ସାର୍ଙ୍କର କମ୍ବୋ ଆଗରୁ ହିଁ ହିଟ୍। ତ ଆଶା କରୁଛି ଯେ ଏଇଟାକୁ ବି ସେତିକି ଭଲ ପାଇବା ମିଳିବ।
ଡେଫିନେଟଲି ବହୁତ ହି ବେଶୀ ଏକ୍ସାଇଟେଡ୍। ସିଦ୍ଧାର୍ଥ ମ୍ୟୁଜିକ୍ର ଗୋଟେ ନୂଆ କାଇଣ୍ଡ ଅଫ୍ ଇନିସିଏଟିଭ୍, ଗୋଟେ ନୂଆ ଡିଫରେଣ୍ଟ ଜନରରେ ଗୋଟେ ସିନେମା ତିଆରି କରିଛନ୍ତି ସିଦ୍ଧାର୍ଥ ମ୍ୟୁଜିକ୍ ତରଫରୁ। ଆଉ ସେଇ ଥ୍ରୁରେ ଲୋକଙ୍କୁ କନେକ୍ଟ କରିପାରିବେ, ଲୋକଙ୍କ ଇମୋସନକୁ ଟଚ୍ କରିପାରିବେ। ତ ଏଇଟା ବି ଗୋଟେ ପ୍ରଚେଷ୍ଟା ଯୋଉଟାକି ଛି ଛି ଛିରେ ନନି ଗୋଟେ ଗୀତ ସିଦ୍ଧାର୍ଥ ମ୍ୟୁଜିକ୍ର ଯୋଉଟା ବହୁତ ହିଟ୍ ହେଇଥିଲା ଆଣ୍ଡ ମାନେ ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ, ଏବେ ତ ବହୁତ ଇଣ୍ଟରନ୍ୟାସନାଲି ବି ବହୁତ ଟ୍ରେଣ୍ଡିଂ। ତ ସେଇଟାକୁ ନେଇକି ଗୋଟେ ମ୍ୟୁଜିକାଲ କହିପାରିବି, ଏଇଟା ଗୋଟେ ମ୍ୟୁଜିକାଲ ବ୍ଲକବଷ୍ଟର ହବାକୁ ଯାଉ, ମାନେ ହବ ବୋଲି ମୋର ଆଶା ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।